ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ କୃତାର୍ଥ ବହୁତ ବହୁତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକେ ଏକ୍ସପ୍ଲୋରକୁ। ତ ଏଇଟା ବେସିକାଲି ମୋ ପ୍ରଥମ ବ୍ଲଗ୍ ଆଜି। ଆଉ ପ୍ରଥମ ତ କହିବନି, କାରଣ ମୁଁ ଆଗରୁ ଗୋଟେ ବ୍ଲଗ୍ କରିଥିଲି। କାରଣ ମୁଁ ଯେବେ ଯାଇଥିଲି ଯାଜପୁର, କିଛି ଦିନ କିଛି ମାସ ତଳେ ମୁଁ ଯାଜପୁର ଯାଇଥିଲି, ତ ସେଇଠି ମୁଁ ପ୍ରପର୍ ଗୋଟେ ଯେଉଁ ଟୁରିଷ୍ଟ ଜାଗା ଆପଣ ଜାଣିଥିବେ, ରତ୍ନାଗିରି ଆଉ ଉଦୟଗିରି, ସେଠି ପ୍ରପର୍ ଭିଡ଼ିଓ ମୁଁ କରିଥିଲି। କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା ନା, ଭିଡ଼ିଓଟା ମୁଁ କରିବା କଥା ଏଇଭଳିଆ, କିନ୍ତୁ ଭିଡ଼ିଓ କରିଲି ଏମିତି, ଆଉ ଏଥିରେ ଦୁଇଟା ମିଶା ବି ହେଇଗଲା। ତ ସେଇଥିପାଇଁ ଯେବେ ଏଡ଼ିଟିଂ ମୁଁ କରିଲି, ଏଡ଼ିଟିଂରେ ଆଉ କିଛି କରିବି ହେଲାନି। ମୁଁ ଯେତେ ଚେଷ୍ଟା କଲି ପଛେ ତାକୁ ଭଲ ଭାବରେ ଆଣିବା, କିନ୍ତୁ ସେ କିଛି ହେଇପାରିଲାନି। ତ ଛାଡ଼ନ୍ତୁ, ଏଇଟା ଗୋଟେ ଛୋଟ କଥା କ'ଣ, ମୁଁ ଆପଣଙ୍କ ପାଇଁ ବି କେତେ ଥର କେଉଁଠି ବି ଆଉ ଯାଇପାରିବି, କିଛି ତା ପାଇଁ କିଛି ବଡ଼ କଥା ନା। ବାସ୍ ଆପଣଙ୍କ ମୋତେ ସପୋର୍ଟଟା ଦରକାର। ଆପଣ ଯେଉଁଠି କହିବେ ସେଇଠି ସେଇଠି ପଳେଇବା, କିଛି ବଡ଼ କଥା ନୁହଁ, ବାସ୍ ସପୋର୍ଟଟା ରହିବା ଦରକାର। ମୁଁ ଜାଣିଛି ଆଗକୁ ରହିବ ବି। ତ ମୁଁ ଆକ୍ଚୁଆଲି ଏତେ ଦିନ ମାନେ କିଛି ସର୍ଟସ୍ ବି ଛାଡ଼ୁନଥିଲି। ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ଯେତିକି ବି ଅଛନ୍ତି, ମୁଁ ଜାଣିଛି ତା ମନରେ ଗୋଟେ କୋଶ୍ଚିନ୍ ଥିବ କି ମୁଁ କାହିଁକି କିଛି ବ୍ଲଗ୍ ଛାଡ଼ୁନଥିଲି, କିଛି କରୁନଥିଲି କାହିଁକି। କାରଣ କଲେଜ ପିଲା ଆପଣ ଜାଣିଥିବେ କି ଥରେ ଏକ୍ଜାମ୍ସ ଆରମ୍ଭ ହେଇଗଲା ମାନେ ସେଥିରେ ଆପଣଙ୍କ ପ୍ରାକ୍ଟିକାଲ୍ ରହିଗଲା, ଆପଣଙ୍କ ପ୍ରୋଜେକ୍ଟ ରହିଗଲା, ସେଥିରେ ପୁଣି ଆପଣ ସେମିଷ୍ଟର ପେପର୍, ଇଣ୍ଟରନାଲ୍ ପେପର୍, ମାନେ ପଢ଼ାପଢ଼ି ଟାଇମ୍ରେ ଆଉ ଜମା ବି ଅନଲାଇନ୍ ଆସି ହେଲା ନାହିଁ। ମୁଁ ଆସେ, ୟୁଟ୍ୟୁବକୁ ଆସେ, ମନା ନାହିଁ, କିନ୍ତୁ କିଛି ସମୟ ପାଇଁ ଆସେ, 10 15 ଅଧଘଣ୍ଟା, ବେଳେବେଳେ ହେଇଯାଏ ଘଣ୍ଟେ, ବହୁତ ମ୍ୟାକ୍ସିମମ୍ ହେଇଯାଏ। କିନ୍ତୁ ସେ ଆସିକି ମୁଁ ସେଇ ରିଲ୍ସ ନହେଲେ ଭିଡ଼ିଓ ଦେଖିକି ରଫୁ ଚକ୍କର। ତ ଆଜି ଏତେ ବର୍ଷ ପରେ ଫାଇନାଲି ମୁଁ ଆସିଲି ଆଣ୍ଡ ଫାଇନାଲି ଏବେ ପ୍ରଥମ ଥରକ ଭିଡ଼ିଓଟା ମୁଁ କରୁଛି। ଆଉ ମେ ବି ଟିକେ ଭୁଲ ଭାଲ ବି ହେଇପାରେ, ନର୍ଭସ୍ ହେଇପାରେ। ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ରିଆକ୍ସନ୍ ପାଇଁ, ମୋତେ ନିଜେ ଭଲ ଲାଗିଲାନି ସେ ଯେଉଁ ଫିଲ୍ମ ଯେଉଁ ରିଆକ୍ସନ୍ ମୋତେ ବି ସେ ସମୟ, ଆଣ୍ଡ ମୁଁ ସେ ସମୟରେ ହିନ୍ଦୀରେ କରିଥିଲି, ମେ ବି କିଛିଟା ଭୁଲ ଭାଲ ହେଇପାରେ। ତ ମୁଁ ଭାବିଲି ଏଇଥର ଓଡ଼ିଆରେ କରିବା ଆଉ ଓଡ଼ିଆ ହିଁ କଣ୍ଟିନ୍ୟୁ କରିବା। ଓକେ, ଯଦି ସେ ଅନୁସାରେ ମୋର ହିନ୍ଦୀ ସାଙ୍ଗମାନେ ଯଦି କି ହେଲେ, ତାହେଲେ ମୁଁ ହିନ୍ଦୀରେ ବି କରିବି, କିଛି ଅସୁବିଧା ନାହିଁ। ତେଣୁ ଧୀରେ ଧୀରେ ପ୍ରଥମ ଜିନିଷଟା ତ ନିହାତି ଟିକେ ଟାଇମ୍ ଲାଗେ ସବୁ ଜିନିଷକୁ କରିବାକୁ। ତ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଆଜି। ତ ଦେଖାଯାଉ କେମିତି କ'ଣ ଆପଣଙ୍କୁ କେମିତି ଲାଗୁଛି। ତ ଭିଡ଼ିଓକୁ ଏଇଠି ଆରମ୍ଭ କରିବା। 22 ଜାନୁଆରୀ ମୁଣ୍ଡରେ ଫିଟ୍ କରିଦିଅନ୍ତୁ ସେ ଜିନିଷ କି ଗୋଟେ ଐତିହାସିକ ଦିନ ସେଇଦିନ ଗଣାଯିବ, ଯେମିତିକି ଅଯୋଧ୍ୟାରେ ଯେଉଁ ଆମର ରାମ ମନ୍ଦିର ଯେଉଁ ବନା ହେଉଛି, କେଉଁ ଲୋକ ନ ଜାଣିଛନ୍ତି, କେଉଁ ଦୁନିଆରେ କେଉଁ ଲୋକ ନ ଜାଣିଛି ମୋତେ କହିଲେ। ଆଉ କେତେ କେତେ ଲୋକମାନେ ତାଙ୍କ ଅଫିସରୁ ଛୁଟି ଫୁଟି ବଗେରା ନେଇକି ଯାଉଛନ୍ତି ଦେଖିବାକୁ। ଭାଇ, କେତେ କେତେ ପଇସା, ମାନେ କହିବା କଥା କି କେତେ କେତେ ଲୋକଙ୍କ ତପସ୍ୟା ପୂରଣ ହେଇଯାଇଛି ଏଇ ଯେଉଁ ଜିନିଷ ପାଇଁ। ମାନେ ପ୍ରତିଦିନ ରାତି, ସନ୍ଧ୍ୟା, ସକାଳେ ସବୁବେଳେ ସେ ଗୋଟେ ଜିନିଷ ଖାଲି ମନେ ପଡ଼ୁଛି, ଭାଇ 22 ଜାନୁଆରୀରେ ହେବ କ'ଣ, କେତେ କେତେ ବଡ଼ ବଡ଼ ଲୋକ ଆସୁଛନ୍ତି ଦେଖିବାକୁ ସେ ସମୟରେ। ଆଉ ଯେଉଁ ଲୋକମାନେ ଯାଉଛନ୍ତି ଆମ ବେସିକାଲି ଆମର ଓଡ଼ିଶାରୁ, ଆମର ଭୁବନେଶ୍ୱର କି ଅଲ୍ ଓଭର୍ ଓଡ଼ିଶା ଯିଏ ବି ଯେଉଁ ଯେଉଁ ଅଛନ୍ତି, ଯେଉଁମାନେ ଯାଉଛନ୍ତି ଦେଖିବାକୁ, ତାଙ୍କ ମନରେ କେତେ ଖୁସିଟା ଥିବ ମୁଁ ଫିଲ୍ କରିପାରୁଛି। କାରଣ ସବୁ ଲୋକ ତ ଯାଇପାରିବେନି ନା, ତ ତାଙ୍କ ଭିତରେ ମୁଁ ବି ଜଣେ, ମୁଁ ବି ଯାଇପାରିବିନି, କାରଣ କିଛିଟା ଘର କାମ ବି ଆମ ପାଖରେ ଅଛି, ତା ପାଇଁ କିଛି କରିବାକୁ ପଡ଼ିବ। ଘର ଡ୍ୟୁଟି କିଛିଟା ପଳେଇ ଆସିଛି ମୁଣ୍ଡକୁ, ତ ନିହାତି ତାକୁ ଜିନିଷ କରିବାକୁ ପଡ଼ିବ। କିନ୍ତୁ ଗୋଟେ ମଝିରେ ଆପଣ ସମସ୍ତେ ଜାଣିଥିବେ, ଗୋଟେ ବହୁତ ବଡ଼ ସ୍କାମ୍ ଚାଲିଛି ଆମର ଅଲ୍ ଓଭର୍ ଇଣ୍ଡିଆରେ, କି କ'ଣ ଖଦି ଅର୍ଗାନିକ୍ ବୋଲି ଆପଣ ସବୁ ଜାଣିଥିବେ। ଖଦି ଅର୍ଗାନିକ୍ରୁ ଫ୍ରି ପ୍ରସାଦ ସେବନ ଆଗରୁ ହେଉଥିଲା। କିଛି ସମୟ ପାଇଁ ଫ୍ରି ପ୍ରସାଦ ସେମାନେ ଯେଉଁଦିନ 22 ଜାନୁଆରୀ ଦିନ ଯେଉଁ ସମୟରେ ମନ୍ଦିର ପ୍ରତିଷ୍ଠା ହେବ, ସେ ସମୟରେ ସେମାନେ ଗୋଟେ ଫ୍ରି ପ୍ରସାଦ ବୋଲି ବାଣ୍ଟିବେ। ଯେ ସେଇଠି ଯେଉଁ ପୂଜା ହେବ, ଯେଉଁ ଭୋଗ ଗୁଡ଼ା, ଯେଉଁ ପ୍ରସାଦ ଗୁଡ଼ା, ପ୍ରସାଦ ଯାହା ବି ସେମାନେ ଦେଇପାରନ୍ତି, ସେ ପ୍ରସାଦ ଗୁଡ଼ାକୁ ସେମାନେ ଅଲ୍ ଓଭର୍ ଇଣ୍ଡିଆରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ଚାହିଁଲେ ତାକୁ ଅର୍ଡ଼ର କରିପାରିବେ। ହଁ, ତ ପ୍ରୋବ୍ଲେମ୍ କ'ଣ ହେଲା, ବହୁତ ଲୋକମାନେ କରିଲେ, ତାକୁ ଅର୍ଡ଼ର କଲେ। ଇଭେନ୍ ତାଙ୍କ ଭିତରୁ ମୁଁ ବି ଜଣେ ଥିଲି, ମୁଁ ବି ଅର୍ଡ଼ର କରିଛି। ଆପଣ ଚାହିଁଲେ କ୍ୟାସ୍ ଅନ୍ ଡେଲିଭରି ଥ୍ରୁ ଆଣିପାରିବେ, ସେଠି ପେମେଣ୍ଟ କରିକି ଅନଲାଇନ୍ରେ ଦେନ୍ ଆପଣ ଆଣିପାରିବେ। ଆଉ ଗୋଟେ ଥିଲା, ଆପଣଙ୍କର ସେ ଘର ପାଖରେ ଯେକୌଣସି ହେଲ୍ଥ ସେଣ୍ଟର ଅଛି, ସେ ହେଲ୍ଥ ସେଣ୍ଟରକୁ ସେ ଭୋଗଟାକୁ ପଠାଇବେ, ଆପଣ ଯିବେ ସେଇଠି ହେଲ୍ଥ ସେଣ୍ଟରକୁ ନେଇକି ଭୋଗଟା ଆସିବେ। ତ ଇଭେନ୍ ଆଜି ସକାଳେ ମୁଁ ନ୍ୟୁଜ୍ ପେପର୍ ପଢ଼ିଛି ସେ ଏଇ ବିଷୟରେ, ଆଉ ନ୍ୟୁଜ୍ ପେପର୍ ଲେଖା ହେଇଛି କି ସେ ଜିନିଷ ଫେକ୍। ଆଜି ମୁଁ ନିଜେ ସେ ଜିନିଷ ପଢ଼ିଲି, ମୁଁ ନିଜେ ବିଶ୍ୱାସ କରିପାରିଲିନି କି ଏଇ ଜିନିଷ ଫେକ୍ ବୋଲି। ତା ଗୋଟେ ଦିନ ପୂର୍ବରୁ ମୋ ସାଙ୍ଗମାନେ କହୁଛନ୍ତି, ଭାଇ ତୁ ଆଣିଲୁ, ତୋ ମୁଣ୍ଡ ଖରାପ କଲୁ ୟାର, ତୁ କାହିଁ ପଇସା ଦେଲୁ। ମୁଁ ମେନ୍ କଥା କ'ଣ, ମୁଁ ଦୁଇଟା ଆଣିଛି, ଗୋଟେ ସେଣ୍ଟରକୁ ଦେଇକି ଆଣିଛି, ଯେଉଁଟାକି ସେଇଟା ଫ୍ରି ଅଫ୍ କଷ୍ଟରେ, ଆପଣଙ୍କୁ କିଛି ଟଙ୍କା ବି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ବାସ୍ ଆପଣ ଯିବେ ସେ ସେଣ୍ଟରକୁ, ଆପଣଙ୍କ ଯେଉଁ ଅର୍ଡ଼ର ନମ୍ବର ଥିବ ତାକୁ ଦେବେ କି ଯାହା ବି ମୋତେ ଲାଗୁଛି ଟୋକେନ୍ ଫୋକେନ୍ କି ଅର୍ଡ଼ର ID ଆପଣ ଦେଖିବେ, ସେ ସେଇଟାକୁ ଦେଖିକି ଆପଣଙ୍କୁ ପ୍ରସାଦ ଦେବେ। ଆଉ ଗୋଟେ ହେଉଛି ଆପଣ 51 ରୁପିଜ୍ ପେମେଣ୍ଟ ସେଠି କରିବେ, ତାପରେ ସେ ଆପଣଙ୍କୁ ହୋମ୍ ଡେଲିଭରି କରିବେ, ଘରେ ଆସି ଆପଣଙ୍କୁ ଡେଲିଭରି କରିକି ଯିବେ। ତା ପାଇଁ ହେଉଛି 51 ରୁପିଜ୍। ଥାର୍ଡ଼ ଅପସନ୍ ଯେଉଁଟା ଅଛି, ସେଇଟା ହେଉଛି ଆପଣଙ୍କ 101 ରୁପିଜ୍ର। ତ ସେଇଟା କ'ଣ, ଆପଣ ଅର୍ଡ଼ର କରିଦେଲେ, ସେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କୁ ପାର୍ସଲ୍ ଦେବେ, ଆପଣ ତାଙ୍କୁ ପଇସା ଦେବେ, ସେ ଯିବେ। ଏଇଟା ହେଉଛି ଥାର୍ଡ଼ ଅପସନ୍ ଥିଲା। ତ ସେକେଣ୍ଡ ଅପସନ୍ ଯେଉଁଟା ଆପଣ 51 ରୁପିଜ୍ ଯେଉଁ ଦେବେ, ସେଇଟା କ'ଣ ଥିଲା? ଆପଣଙ୍କ ଅପସନ୍ ଥିଲା, ଆପଣ ୟୁପିଆଇରେ ପେମେଣ୍ଟ କରିପାରିବେ, ଯେକୌଣସି ୱାଲେଟ୍ରୁ ପେମେଣ୍ଟ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ରୁ କରିପାରିବେ, ଡେବିଟ୍ କାର୍ଡ଼ରୁ କରିପାରିବେ, ଆଉ ୱାଲେଟ୍ ଥାଏନି, ପେଟିଏମ୍ ୱାଲେଟ୍ ଭଳିଆ, ସେଇଭଳିଆ ସବୁ ଥିଲା ସେଥିରୁ। ହଁ, ଆଉ ଗୋଟେ ଥିଲା ନେଟ୍ ବ୍ୟାଙ୍କିଂ ବି ଥିଲା, ଆପଣ ସେଥିରୁ ପେମେଣ୍ଟ କରିପାରିଥାନ୍ତେ। ତ ଏବେ କ'ଣ ହେଲା, କିଛି ଦିନ ପୂର୍ବରୁ ଏଇ ଜିନିଷଟା ହେଉଥିଲା, ଲୋକମାନେ ଅର୍ଡ଼ର କରୁଥିଲେ, ଓକେ। ହଠାତ୍ ସେଟା ପଳେଇଲା, ଆଉ ସେ ଫ୍ରି ବାଲା ଅପସନ୍ଟା ଆଉ ନାହିଁ। ଲୋକ ଯେତିକି ଅର୍ଡ଼ର କରିଛନ୍ତି, ବହୁତ ଲୋକଙ୍କ କମ୍ପ୍ଲେନ୍ କ'ଣ ଆସିଛି କହିଲେ, ସେମାନେ କହୁଛନ୍ତି ଆମକୁ, ଆମେ ଅର୍ଡ଼ର କରୁଛୁ, ଆମେ 51 ରୁପିଜ୍ ଦେଇଛୁ, କିନ୍ତୁ ଆମକୁ ମେସେଜ୍ ଆସିନି, କିଛି ନୋଟିଫିକେସନ୍ କି ଆମ ଅର୍ଡ଼ର କନଫର୍ମ ହେଲା କି ନା ଆମେ ଜାଣିପାରୁନୁ। ମୋ ବେଳେ କ'ଣ ହେଲା ନା, ମୁଁ ଯେବେ ଅର୍ଡ଼ର କରିଲି, ସେମାନେ ଅପସନ୍ ଥିଲା, ଅର୍ଡ଼ର କଲି, ସେଇଟା ଆକ୍ଚୁଆଲି ଫ୍ରି ଅଫ୍ କଷ୍ଟ ଥିଲା, ଯେଉଁଟା ସେମାନେ ସେଣ୍ଟରକୁ ପ୍ରସାଦ ପଠାଇବେ। ମୁଁ ସେଇଟା କରିଦେଲି। ମୋତେ ସେଣ୍ଟର ଆସିଥିଲା କ୍ୟାପିଟାଲ ହସ୍ପିଟାଲ, ଓକେ। ତ ସେଇଟା ଫାର୍ଷ୍ଟ ମୁଁ ଅର୍ଡ଼ର କରିଦେଲି, କିନ୍ତୁ ମୋତେ ସେ ସମୟରେ କିଛି ବି ଲିଙ୍କ୍ ବଗେରା କିଛି ଆସିଲାନି, କନଫର୍ମ ହେଲା କି ନାହିଁ। ଖାଲି ସେମାନେ ଅର୍ଡ଼ର କଲା ପରେ କନଫର୍ମଟା ଲେଖିଦେଲେ, "Thank you for ordering, ଅମୁକ ଅମୁକ, your order number ହେଉଛି ଏତିକି ଏତିକି।" ମୁଁ ତାକୁ ସ୍କ୍ରିନସଟ୍ ମାରି ରଖିଦେଲି, କିନ୍ତୁ ମୋତେ ନା ଇମେଲ୍ ନା ଜିମେଲ୍ କିଛି ଆସିଲା କି ଫୋନ୍ ନମ୍ବର, ମୁଁ ଫୋନ୍ ନମ୍ବର ଲଗ୍ଇନ୍ କରିଥିଲି ନା, ମୋ ଫୋନ୍ ନମ୍ବର କିଛି ମେସେଜ୍ ଆସିଲା ନାହିଁ। ସେକେଣ୍ଡ ଟାଇମ୍ ମୁଁ ଅର୍ଡ଼ର କଲି, ମୋତେ ମୁଁ ସେ ଡାଉଟ୍ କଲି, ଆସିଲାନି କାହିଁକି? ମୁଁ ତେବେ ସେକେଣ୍ଡ ଟାଇମ୍ ଅର୍ଡ଼ର କଲି, ସେ ଖଦି ଅର୍ଗାନିକ୍ରୁ ଲଗ୍ଇନ୍ କରିକି, ତାଙ୍କ ଯେଉଁ ଇଏରେ ଲଗ୍ଇନ୍ କରିକି, ମୋର ଇମେଲ୍ ଆଡ୍ରେସ୍, ନାଁ, ଫୋନ୍ ନମ୍ବର ବଗେରା ସବୁ ଅପଡ଼େଟ୍ କରିକି ମୁଁ ଯେବେ ସେଇ ସମୟରେ ଅର୍ଡ଼ର କଲି, ତାପରେ ମୋତେ ସାଙ୍ଗେ ସାଙ୍ଗେ ଯେଉଁ ମୁଁ ସେଇଟା ଯେଉଁ ସେକେଣ୍ଡ ଟାଇମ୍ ଅର୍ଡ଼ର କଲି, ସେଇଟା ମୁଁ ପେମେଣ୍ଟ କଲି 51 ରୁପିଜ୍ର। ଗୋଟେ ମୁଁ ଚାହୁଁଥିଲି ଗୋଟେ ସେଇଠି ଆସୁ, ଆଉ ଗୋଟେ ଘରକୁ ବି ଆସୁ, ଓକେ। ତ ମୁଁ ସେ ସମୟରେ 51 ରୁପିଜ୍ ଦେଇକି ଅର୍ଡ଼ର କଲି ୟୁପିଆଇ ଥ୍ରୁରୁ, ଓକେ। ଯେମିତି ୟୁପିଆଇ ଥ୍ରୁ ଅର୍ଡ଼ର କରିଦେଲି, ମୋତେ ସାଙ୍ଗେ ସାଙ୍ଗେ ମୋ ହ୍ୱାଟ୍ସଆପ୍କୁ ମେସେଜ୍ ପଳେଇ ଆସିଲା କି ଖଦି ଅର୍ଗାନିକ୍। ମୁଁ ସେଇଟା ଆପଣଙ୍କୁ ଦେଖିବାକୁ ବି ଚାହୁଁଛି। ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ଆସିଗଲା ପରେ ମୋତେ ତାପରେ ସେଇ ସମୟରେ ସେମ୍ ସେଇ ସମୟରେ ମୋ ସାଙ୍ଗେ ସାଙ୍ଗେ ଆସିଗଲା, ଜିମେଲ୍କୁ ବି ଆସିଗଲା। ମୁଁ ଯାଇକି ଜିମେଲ୍ ଯେତେବେଳେ ଚେକ୍ କଲି, ଜିମେଲ୍କୁ ବି ଆସିଯାଇଥିଲା, ଅର୍ଡ଼ର ନମ୍ବର ପ୍ରପର୍ ବାଗରେ ଆସିଗଲା। ମୁଁ ଭାବିଲି ହଉ ଠିକ୍ ଅଛି, ଅର୍ଡ଼ର ହେଇଗଲା ବୋଧେ। ଏବେ ସେମାନେ ଲେଖିଲେ କି ଯେବେ 22 ଜାନୁଆରୀ ହେଇଯିବ, ପ୍ରତିଷ୍ଠା ପରେ 10 ଦିନ ଭିତରେ ଆମେ ଆପଣଙ୍କୁ ଡେଲିଭରି ଦେଇଦେବୁ। ତ 10 ଦିନ ଭିତରେ ଠିକ୍ ଅଛି, ଏବେ ହେଇପାରେ। କିନ୍ତୁ ମୋତେ ପ୍ରଥମ ଡାଉଟ୍ ହେଲା କି 10 ଦିନ ଭିତରେ ଏତେ ଦିନ? ହଁ, ହେଇଥିବ, ବହୁତ ଲୋକ ତ ଅର୍ଡ଼ର କରିଥିବେ ବୋଲି ସେଥିପାଇଁ ତାଙ୍କୁ ନିହାତି ଟିକେ ସମୟ ଲାଗୁଥିବ, ତ ସେଇ ସମୟରେ ସେ ବୋଧେ ଦେଇପାରନ୍ତି। ତାପରେ କ'ଣ ହେଲା, ଅର୍ଡ଼ର କରିଥିଲି, ଘରେ କହିଥିଲି, ମାମା, ଏମିତି ଆମେ ତ ଯାଇପାରିବୁନି, କିନ୍ତୁ ମୁଁ ପ୍ରସାଦ ତ ଅର୍ଡ଼ର କରିଦେଇଛି, ତ ଟେନସନ୍ ଆଉ ଦରକାର ନାହିଁ, ଘରେ ପଛରେ ଆସିବେ, ଆରାମସେ ଖାଇବ, ମୁଁ ବି ଯାଇକି ମୋ ସେଣ୍ଟରକୁ ହେଇଛି, ମୁଁ ସେଣ୍ଟରକୁ ଯାଇକି ନେଇ ଆସିବି, ଓକେ। କିଛି ଦିନ ପରେ ସାଙ୍ଗମାନଙ୍କୁ କହିଲି, ସାଙ୍ଗମାନେ କହିଲେ, ଭଲ ଜିନିଷ ଯେ, ତୁ ପଇସାଟା କାହିଁ ଦେଲୁ? ମୁଁ କହିଲି, ଆଉ ଦେଖାଯାଉ, ଗୋଟେ 51 ରୁପିସ୍ ତ କ'ଣ ଗୋଟେ କଥା। ମୁଁ ଭାବିଲି ହଁ ଛାଡ଼, 51 ରୁପିସ୍ ତ ଆଉ କ'ଣ, ଏଇଠି ଗୋଟେ ଦେଇକି ଗୋଟେ ନେଇ ଆସିବା। ଅଧିକା ଟଙ୍କା ମୁଁ କିଛି ଆଉ 101 ଟଙ୍କା କିଛି କଲିଣି, କିନ୍ତୁ ଆକ୍ଚୁଆଲି 100 ଟଙ୍କା କରିଥିଲେ ହେଇଥାନ୍ତା, ଆଗ ମିଠାଟା ଆମ ପାଖକୁ ତ ଆସୁ, ତାପରେ ଆମେ କିଛି ପେମେଣ୍ଟ କରୁ। କିନ୍ତୁ ମୁଁ 51 ରୁପିସ୍ ଦେଇଦେଇଛି। କିନ୍ତୁ ଏବେ ସବୁ ଜିନିଷ ମୁଁ ଯେତେ ସୋର୍ସ ମୁଁ ଯେବେ ଜାଣିଲି ସବୁ ଜିନିଷ, ଯେତିକି ମୁଁ ରିସର୍ଚ୍ଚ କରିଛି, ମୋତେ ଏ ସଂସ୍ଥା ଫେକ୍ ଲାଗୁନି। କାରଣ ଯେମିତି ମୁଁ ଯେବେ ଲଗ୍ଇନ୍ କଲି ତାଙ୍କ ଥ୍ରୁ, ତ ସେମାନେ ଯେଉଁ ଜିନିଷ ମୋତେ ଦେଲେ, ମାନେ ଜିମେଲ୍ ଦେବା କଥା ଯେମିତି ଦେଲେ, ଖାଦି ଅର୍ଗାନିକ୍ରୁ ସ୍ୱତନ୍ତ୍ର ଆସିଲା ମେସେଜ୍, ଅମୁକ ଅର୍ଡ଼ର ID। ଯେବେ ଆମେ ଫ୍ଲିପକାର୍ଟ, ଆମାଜନ୍ରୁ କିଛି ଜିନିଷ ଅର୍ଡ଼ର କରୁ, ଆମକୁ ଗୋଟେ ଅର୍ଡ଼ର ID ଆସେ କି ନାହିଁ? ଆସେ। ତ ଯେବେ ଆମେ କିଛି ଡେଲିଭରି ଆସେ, ତା ସିପିଂ ID ସବୁ ଆସେ। ସିପିଂ ID କଥା ତ ମୁଁ ଏବେ କହିପାରିବିନି, କାରଣ ଆମର ଆଉ ଏପର୍ଯ୍ୟନ୍ତ ପ୍ରତିଷ୍ଠା ହେଇନି। ଯେଉଁଦିନ ପ୍ରତିଷ୍ଠା ହେବ, ତାରି 10 ଦିନ ଭିତରେ ଆମକୁ ଟିକେ ଅବଜର୍ଭ କରିବାର ଅଛି ସେ ସମୟରେ। ଆଉ ମେନ୍ କଥା ମୁଁ ଏଇଥିପାଇଁ ଏଇଟା କହିବାକୁ ଚାହୁଁଛି କି ଯେଉଁ ଭାଇମାନେ ଅର୍ଡ଼ର ଯେଉଁମାନେ କରିନାହାନ୍ତି କରିନାହାନ୍ତି, ଯେଉଁମାନେ କିଛି ବି ଯଦି ଫ୍ରିରେ କରିଛନ୍ତି ତାହେଲେ ବହୁତ ବଢ଼ିଆ, ନୋ ପ୍ରୋବ୍ଲେମ୍। ଆସିଲା ଭଲ କଥା, ନ ଆସିଲେ ନୋ ପ୍ରୋବ୍ଲେମ୍। କିନ୍ତୁ ଆମର ତ ପକେଟରୁ ତ କିଛି ପଇସା ଯାଉନି ନା। କିନ୍ତୁ ଯେଉଁ ଭାଇମାନେ, ଭାଇ ଭଉଣୀମାନେ ଅର୍ଡ଼ର କରିଛନ୍ତି 51 ରୁପିଜ୍ ଦେଇକି, ମୁଁ ତାଙ୍କୁ ଏବେ ପାଇଁ ସେଇଟା କହିବାକୁ ଚାହୁଁଛି କି ଏଇସବୁ ଭିଡ଼ିଓ ଦେଖି କିଛି ଡରିବା ଜମା ବି ଦରକାର ନାହିଁ, ଓକେ। ଆଗ ଦେଖନ୍ତୁ କ'ଣ ହେଉଛି 22ରେ, ଆଗ ଦେଖନ୍ତୁ କ'ଣ ହେଉଛି। ପ୍ରତିଷ୍ଠା ହେଲା ପରେ ସେଇ 10 ଦିନ ଟିକେ ଆମକୁ ଅବଜର୍ଭ କରିବାର ଅଛି ତା ଭିତରେ କ'ଣ ହେଉଛି। ଆଉ ଏବେ ଆପଣ କିଛି ଭୟଭୀତ ହେବା, ଯଦି ଆମକୁ ଭୋଗଟା ପ୍ରସାଦ ଆସିଲା, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଯଦି ନ ଆସିଲା, ଠାକୁର ନିଜେ, ଆମେ ସବୁ ଜିନିଷ ତାଙ୍କ ପାଇଁ ହିଁ କରିବା କଥା। ଆମେ ତ ନିଜେ ଯାଇପାରିବୁନି ନା। ଆମ ଘରେ ଯେଉଁ ବାପା ମା ମାନେ ଅଛନ୍ତି, ବଡ଼ ବାପା ବଡ଼ ଲୋକମାନେ ଯେଉଁ ଅଛନ୍ତି, ଆମର ଜେଜେ ଜେଜେମା, ଅଜା ଆଈ ମାନେ ଅଛନ୍ତି, ତାଙ୍କ ମନରେ ଟିକେ ଖୁସି। ସେମାନେ କ'ଣ ଯାଇପାରିବେ କି? ଯେଉଁମାନେ ଯାଉଛନ୍ତି ଯାଉଛନ୍ତି, ନୋ ପ୍ରୋବ୍ଲେମ୍। କିନ୍ତୁ ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କରି ପାଇଁ ଗୋଟେ ଏଇଟା ଆଣିବା କଥା କି ଜେଜେ କି ଅଜା ଆଈ, ଆମେ ତମ ପାଇଁ ଏଇଟା ଆଣିଛୁ ପ୍ରସାଦ, ଆମେ ତ ନିଜେ ଯାଇନୁ, କିନ୍ତୁ ଆମେ ଦେଖ, ଆମେ ତମ ପାଇଁ ପ୍ରସାଦ ନେଇ ଆସୁ, ଗୋଟେ ଭୋଗ ଟିକେ ପା। ତାଙ୍କ ମଝି ସେ ସମୟରେ ଯେଉଁ ଖୁସିଟା ଥାଏ ନା, ତ ଆମେ କିଛି କହିପାରିବାନି। ତ ସେଇ ଜିନିଷ ପାଇଁ ହିଁ ଜିନିଷ ଅର୍ଡ଼ର କରିବା କଥା। ତ ଏବେ ଏତିକି ମୁଁ ଖାଲି କହିବାକୁ ଚାହୁଁଛି କି ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆଉ ସେ ଜିନିଷ ଆମେ ଦେଖୁ କ'ଣ ହେଉଛି 22 ଜାନୁଆରୀରେ। ସେକେଣ୍ଡ ମୁଁ କହିବାକୁ ଚାହୁଁଛି, ମୁଁ ଆପଣଙ୍କୁ ଲିଙ୍କରେ ବି ଭିଡ଼ିଓ ଦେଇଦେଇଛି। ନିଜେ ଖଦି ଅର୍ଗାନିକ୍ ଏଇଟା 4 ଦିନ ପୂର୍ବରୁ, ଏବେକୁ 5 ଦିନ ହେବ ବୋଧେ, ମୁଁ ଭିଡ଼ିଓ ଯେବେ ଅପଲୋଡ଼ କରିବି 5-6 ଦିନ ହେବ। 4 ଦିନ ପୂର୍ବରୁ ଏବେର ନିଜେ ଓନର୍ ଖଦି ଅର୍ଗାନିକ୍ର ସେ କହିଛନ୍ତି କି ଆମେ କାହିଁକି ଅର୍ଡ଼ର ଫ୍ରି ସିପିଂଟା କାଢ଼ି ନେଲୁ। ସେ ଟୋଟାଲି ରିଜନ୍ ସେ କହିଛନ୍ତି ହିନ୍ଦୀରେ। ଆପଣ ଚାହିଁଲେ ତ ସମସ୍ତେ ଦେଖିପାରିବେ। ମୁଁ ସେ ଲିଙ୍କଟା ବି ଦେଇଦେଇଛି ମୋର ଡିସ୍କ୍ରିପ୍ସନ୍ ବକ୍ସରେ, ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଖଦି ଅର୍ଗାନିକ୍ର ବି ମୁଁ ଲିଙ୍କଟା ଦେଇଦେଇଥିବି। ଯଦି ଆପଣଙ୍କୁ ଆସୁଛି ଭଲ କଥା, ଯଦି ଫ୍ରି ହୋମ୍ ଡେଲିଭରି ଆପଣଙ୍କୁ ଯଦି ଆସୁଛି, ମାନେ ଫ୍ରି ପ୍ରସାଦ ପାଇଁ ଆସୁଛି, ଭଲ କଥା, ଆପଣ ଅର୍ଡ଼ର କରିପାରିବେ। ଯଦି ନ ଆସୁଛି, ଦେଖନ୍ତୁ, ମୁଁ ଲିଙ୍କ ହେଲେ ବି ଦେଇଦେଇଛି। ତ ବାକି ସବୁ ଜିନିଷ ଯେଉଁ ପ୍ରୁଫ୍ ମୋତେ ମୋ ପାଖକୁ ଆସିଛି, ସେଇଟା ବି ମୁଁ ଆପଣଙ୍କୁ ଏଇଥିରେ ସେୟାର କରିଦେବି। କଲାବେଳେ ଏଇ ଯେଉଁ ସବୁ ବିଲ୍ ବଗେରାର ମୁଁ ଦେଇଦେବି, ସେଇଟା ଆପଣ ଦେଖିପାରୁଥିବେ, ଏବେ ଆସିଯାଇଥିବ। ତ ସବୁର ଯେଉଁ ରିଜନ୍ ବି କହିଛନ୍ତି, କାହିଁ ଏମିତି ଅସୁବିଧା ହେଉଛି, କାହିଁ ଆମେ ହଠାତ୍ ଉଠେଇଦେଲୁ ସେ ଅପସନ୍ଟା, ଆଗରୁ ତ ମିଳୁଥିଲା, କାହିଁ ଆମେ ଉଠେଇଦେଲୁ, ପ୍ରୋବ୍ଲେମ୍ କ'ଣ ହେଲା କ'ଣ, ସେ ସବୁ ବିଟ୍ ବାଇ ବିଟ୍ ସେ ଭିଡ଼ିଓରେ କହିଛନ୍ତି। ମୁଁ ନିଜେ ସେ ଭିଡ଼ିଓ ଦେଖିଛି, ଆଉ ସେ ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାଇକି ତାକୁ ସିନ୍ କରନ୍ତୁ। ଆଉ ମୋତେ ବି ଯେଉଁ ଯେଉଁ ଜିନିଷ ମିଳିଛି, ଏ ଭିଡ଼ିଓ ସରିଲା ପୂର୍ବରୁ ମୁଁ ଆପଣଙ୍କୁ ସେ ଜିନିଷ ସବୁ ଦେଖେଇଦେବି, ଯେଉଁକି ମୋତେ ପ୍ରୁଫ୍ ଅନୁସାରେ ମିଳିଛି କି ମୁଁ କ୍ଲେମ୍ କରିପାରୁଛି କି ଏଇ ଜିନିଷ ରିଅଲ୍ ବୋଲି। ଆଉ ଇନକେସ୍ ପ୍ରୋବ୍ଲେମ୍ ହେଲା, 51 ରୁପିସ୍ ଶୁଣନ୍ତୁ କାହା ପାଇଁ ବଡ଼ କଥା ନୁହଁ, କିନ୍ତୁ ଗୋଟେ ପକେଟରେ ଟଙ୍କାଏ ବି ଯିବାଟା ବହୁତ ବାଧେ ଲୋକକୁ, ସାଧାରଣ ଲୋକକୁ ଗୋଟେ ବହୁତ ବାଧେ ଟଙ୍କାଏ ଯିବାକୁ, ଆମେ କାହିଁ ସେଟାକୁ ଦେବା? ତ ଯଦି କେଉଁ ଫେକ୍ ସଂସ୍ଥା ଥାନ୍ତା, ଆମେ ତ ଫେକ୍ରେ ଆଗରୁ ପଡ଼ିଛୁ ନା, ବି ଗୋଟେ ଫେକ୍ରେ ବି ପଡ଼ିଛି। କେତେ ଟଙ୍କା ମୁଁ ଯାଇଛି ମୁଁ ସେଇଟା କହିବାକୁ ଚାହୁଁନି, କାରଣ କହିଲେ ବି କଥାଟା ବାଧେ ମୋତେ। ଆଉ ମୁଁ ଜାଣିପାରିବି କେଉଁଟା ଫେକ୍ କେଉଁଟା ରିଅଲ୍। ଯଦି ଫେକ୍ ଥାନ୍ତା ନା, ଯଦି ଏଇସବୁ ଜିନିଷ କନଫର୍ମେସନ୍ ପାଇଁ ଏତେ ସବୁ ଜିନିଷ ଆସନ୍ତାନି। ଓକେ, ମୋତେ ଆଗରୁ ଯେଉଁ ଫେକ୍ ମୋତେ ହେଇଥିଲା, ସେମାନେ ମୁଁ କହିବାକୁ ଚାହୁଁଛି, ଆମାଜନ୍ କମ୍ପାନୀରୁ ମୋତେ ଥରେ ଫୋନ୍ ଆସିଥିଲା, ଗୋଟେ ଫୋନ୍ ଗୋଟେ କଲ୍ ପାଇଁ। ଓକେ, ସେ କଲ୍ରୁ ସେମାନେ ଯେଉଁ ମୋତେ ଦେଖେଇଲେ କି ଆପଣ ଗୋଟେ ମାନେ ଆଇଫୋନ୍ ଜିତି ଯାଇଛନ୍ତି, ଆପଣ ସେଇ ୱିନ୍ କରିଯାଇଛନ୍ତି, ଆପଣ ଯଦି ସେଇ ଜିନିଷ ମୋତେ ଦେବେ, ଆମକୁ ଏତିକି ଟଙ୍କା ଦେବେ, ତ ଜାଣିପାରୁଥିବେ କେଉଁ ଟାଇପ୍ର କଲ୍ ଆସିଥିବ। ସେମାନେ ମୋତେ ଯେଉଁ ପ୍ରୁଫ୍ ଦେଖିଲେ ସେ ସମୟରେ କି କେଉଁ ଗୋଟେ ପିଡିଏଫ୍କୁ ସେମାନେ କନଭର୍ଟ କରିକି ଫଟୋଟାକୁ ଉଠେଇ ମୋତେ ହ୍ୱାଟ୍ସଆପ୍ରେ ପଠେଇଥିଲେ ସେ। ତ ମୋତେ ଭାବିଲେ ହଁ, ଏଇଟା ଅରିଜିନାଲ୍ ଆମାଜନ୍ ତ ଲେଖା ହେଇଛି, ଆମାଜନ୍ ଗୋଟେ ରେଡ଼୍ କଲର୍ ଷ୍ଟାମ୍ପ ବି ମରାହେଇଛି ସେଇଥିରେ। କମନ୍ ଲୋକ ଦେଖିଲେ ଭାବିବେ କି ହଁ, ଏଇଟା ସତ କଥା, ହଁ ତ ଦେଇଦିଅ। ସେଇ ଜିନିଷ ହେଉଛି ଆପଣଙ୍କ ଫେକ୍। ଯଦି କେଉଁ ସଂସ୍ଥା ଆପଣଙ୍କୁ ଯଦି ଜିମେଲ୍, ସେ ଆପଣଙ୍କୁ ନା ଇମେଲ୍ରେ ପଠାଇବ କିଛି, ନା ଆପଣଙ୍କୁ ନିଜ ହ୍ୱାଟ୍ସଆପ୍ ଫୋନ୍ ନମ୍ବରରେ ପଠାଇବ। ଆଉ ସ୍ୱତନ୍ତ୍ର ମୁଁ ଆପଣଙ୍କୁ ଦେଖାଇବା ଚାହୁଁଛି, ମୁଁ ତ ଅବଭିୟସଲି ଭିଡ଼ିଓ ସରିଲା ପରେ ମୁଁ ସେଇଟା ଦେବି, କିନ୍ତୁ ଏଠି ଆପଣଙ୍କୁ ଦେଖାଇବା ଚାହୁଁଛି ସେଇ ଇଏଟା କି ଦେଖିପାରୁଥିବେ କି ଏଇଠି ମୋର ଖଦି ଅର୍ଗାନିକ୍ର ଆସିଛି। ଆଣ୍ଡ ମୋତେ ଟୋଟାଲ୍ ସେମାନେ ଦେଇଛନ୍ତି, "Thank you for order number ଅମୁକ ଅମୁକ is confirm. Will notify once your order is shipped and stay tune for the updates." Okay, ତ ଏଇ ଜିନିଷ ମୋତେ ଦେଇଛନ୍ତି। ମୋତେ ଲାଗୁନି ଏଇ ଜିନିଷ ଫେକ୍ ଥିବ ବୋଲି, କିନ୍ତୁ ମୁଁ 100% ଗ୍ୟାରେଣ୍ଟି ବି ଦେଇପାରିବିନି କି ଏଇଟା ସତ ବୋଲି। ତ ଆମକୁ 81 22 ଜାନୁଆରୀରୁ ସେଇ 10 ଦିନ ଭିତରେ ହିଁ ଆମକୁ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ଅନ୍ୟ ସବୁ ଜିନିଷ କହୁଛନ୍ତି ଯେଉଁ ଏଇଟା ଫେକ୍ ବୋଲି, ଫେକ୍ ଫେକ୍, ଏଇଟା ଟ୍ରଷ୍ଟ କରନା କରନା, ଯେଉଁମାନେ କରୁନାହାନ୍ତି ଠିକ୍ ଅଛି, ସେଇଟା ପ୍ରତ୍ୟେକଟି ଇଣ୍ଡିଭିଜୁଆଲ୍ ଲୋକର ମାଇଣ୍ଡ ଉପରେ ଡିପେଣ୍ଡ କରେ। ସେ ଯଦି ଚାହୁଁଛି ସେ ଜିନିଷ ଆଣିବାକୁ, ସେ ଆଣିପାରିବ, ନହେଲେ କିଛି ଆଣିବା ଦରକାର ନାହିଁ। ତ ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଯଦି ପ୍ରସାଦ ଘରକୁ ଆସେ, ମୁଁ ନିହାତି ସେଇଟା ଆପଣଙ୍କୁ ଇଏ କରିକି ମୁଁ ପଠେଇବି, ନିହାତି ଆପଣଙ୍କୁ ଦେଖେଇକି ସେଇଟା ପଠେଇବି। ଆଉ ଅନବକ୍ସିଂ ବି କରି ଦେଖେଇବି। ସେ ସମୟ ମୋର ସେକେଣ୍ଡ ଭିଡ଼ିଓ ହେଇଯିବ ଅନବକ୍ସିଂରେ ପ୍ରସାଦର, ଯଦି ଆସେ। ଯଦି ନ ଆସେ, ନ ଆସେ, ଆଉ ମୁଁ ସାଇଲେନ୍ସ ରହିଯିବି, ଆଉ ମୁଁ କିଛି କହିବିନି, ଆପଣ ତ ଜାଣିଛନ୍ତି। ଆଉ ତ ଆଜି ପାଇଁ ଭିଡ଼ିଓ ଏତିକି ସାଙ୍ଗମାନେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ। ଆଉ ଯଦି ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ ଡେଫିନେଟଲି କରିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ନିହାତି ଏବେଠୁ ଆଣୁଥିବି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।